Hello all of you, welcome to our Smart Camp. ଦେଖନ୍ତୁ ସମସ୍ତେ, ଆଜି ଆମର ଗଣପତି ବିଦ୍ୟା ମନ୍ଦିରର ଆନୁଆଲ୍ ଫଙ୍କସନ୍ କରାହେଉଛି। ତ ସେଥିଲାଗି ଆମେ ଆଜି ଗୋଟେ ବ୍ଲଗ୍ ବନାଉଛୁ ଆନୁଆଲ୍ ଫଙ୍କସନ୍ ପିଲାମାନଙ୍କ ପାଇଁ। ତ ଦେଖ, ଆମର ଗେଷ୍ଟ ଆସିଛନ୍ତି ଅରିନ୍ଦମ ରାୟ, ଆହୁରି ମଧ୍ୟ ବହୁତ ଗେଷ୍ଟ ଆସିଛନ୍ତି। ତ ଦେଖନ୍ତୁ, ଏଠି ଆମର ରଙ୍ଗୋଲି ବନାଯାଇଛି। ତ ମିସ୍ ମାନେ ଏଇଠି ଅଛନ୍ତି, ତାଙ୍କ ଝିଅମାନେ ବି ଅଛନ୍ତି। ତ ଚାଲନ୍ତୁ, ଆମେ ପ୍ରଥମେ ଯିବା ଆମର ସ୍କୁଲ ଭିତରେ ଆଉ ବାକି ସାର୍ଙ୍କଠୁ କିଛି ଆମେ ବାଇଟ୍ ନେବା। ଚାଲନ୍ତୁ, ଆମେ ଯେଉଁ ଅଫିସ୍ ରୁମ୍ରେ ଆମ ସାର୍ମାନେ ବସିଛନ୍ତି, ତ ସେମାନେ କ'ଣ କହୁଛନ୍ତି ଚାଲ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ, ଆମ ସାର୍ ଆସିଛନ୍ତି। ସାର୍ କହିବେ ଆମର କିଛି ଆନୁଆଲ୍ ଫଙ୍କସନ୍ ଉପରେ। ସାର୍, କୁହନ୍ତୁ କିଛି ଆମ ଆନୁଆଲ୍ ଫଙ୍କସନ୍ ଉପରେ ସ୍କୁଲର।
ବାର୍ଷିକ ଉତ୍ସବ ବିଦ୍ୟାଳୟ ସର୍ବଶ୍ରେଷ୍ଠ ଉତ୍ସବ। ଏବଂ ଏହି ଉତ୍ସବରେ ଶିକ୍ଷକ ଛାତ୍ରମାନଙ୍କ ସମ୍ପର୍କ ଦୃଢ଼ କରିଦିଏ ଏବଂ ଏହି ଉତ୍ସବ ଶିକ୍ଷକ, ଛାତ୍ର, ଛାତ୍ରୀ, ଶିକ୍ଷୟିତ୍ରୀ ମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଆଣେ, ସେ ହେଉଛି ପରମାନନ୍ଦଙ୍କ ପ୍ରତି ଆନନ୍ଦ ସହିତ ସମାନ। ତେଣୁ ଏ ଉତ୍ସବ ପ୍ରତି ବିଦ୍ୟାଳୟରେ ପ୍ରତିବର୍ଷ ଉତ୍ସାହପର ଭାବରେ ହେଲେ ପିଲାଙ୍କର ଜ୍ଞାନ ବଢ଼ିବ ଏବଂ ପିଲାଙ୍କର ମାତୃଶକ୍ତି ବଢ଼ିବ ଏବଂ ଜାତୀୟବୋଧ ମଧ୍ୟ ବଢ଼ିବ। ତେଣୁ ଏଇ ପ୍ରତିବର୍ଷ ଏହି ଉତ୍ସବ ହେବା ଉଚିତ ଏବଂ ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀ ମଧ୍ୟରେ ଗୋଟେ ସୁସମ୍ପର୍କ ସଂଗଠନ କରେ ବା ତିଆରି କରେ।
ଆଜ୍ଞା, ଧନ୍ୟବାଦ। ଏବେ ଆସନ୍ତୁ, ଆମର ଆଉ ଜଣେ ସାର୍ ଅଛନ୍ତି, ତ ସାର୍ଙ୍କଠୁ ଆମେ ମଧ୍ୟ ଶୁଣିବା କ'ଣ କହୁଛନ୍ତି ସାର୍।
ମୁଁ ଶ୍ରୀ ସୁକୁମାର ବିଶ୍ୱାଳ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଓଡ଼ିଶାର ଉଚ୍ଚତମ ପର୍ବ ଦେଓମାଳି କୋରାପୁଟରେ ମୋର ମାନେ ଶିକ୍ଷକତା କାର୍ଯ୍ୟ କରିଛି। ଆଜି ଏକ ପବିତ୍ର ଦିନ। ନିଶ୍ଚିତ ଭାବେ ଶ୍ରୀ ଶ୍ରୀ ଗଣପତି ବିଦ୍ୟା ମନ୍ଦିର ବେଲଗାଛିଆର ଆଜି ବାର୍ଷିକ ଉତ୍ସବ। ପିଲାମାନଙ୍କର ଯେ ବର୍ଷ ସାରା ପିଲାମାନଙ୍କର ବୌଦ୍ଧିକ ଆଉ ଅଣବୌଦ୍ଧିକ, ତା ସହିତ କୋ କରିକୁଲମ ଉପରେ ଆଜିର ଏଇ ପିଲାମାନଙ୍କ ହୃଦୟରେ, ପିଲାମାନଙ୍କ ମନରେ, ସାଧାରଣତଃ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଜି ଗୋଟେ ଉତ୍ସାହର ଦିନ। ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି, କାରଣ ବର୍ଷ ସାରା ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ କ୍ରୀଡ଼ା ହେଇପାରେ, ସାଂସ୍କୃତିକ କ୍ଷେତ୍ର ହେଇପାରେ, ନାଚ ଗୀତଠୁ ଆରମ୍ଭ କରି ତାର ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ ବର୍ଷ ସାରା ବିଭିନ୍ନ କ୍ଷେତ୍ରରେ ଯାହାର ଯେଉଁ ପାରଦର୍ଶିତା ଥାଏ, ସେଥିରେ ସେମାନେ କ'ଣ କରିଥାନ୍ତି ନା ନିଜର ଲାଭ ହାସଲ କରିଥାନ୍ତି। ଆଜିର ଏହି ପବିତ୍ର ଦିନରେ, ତେଣୁ ଏହି ବାର୍ଷିକ ଉତ୍ସବରେ ସେମାନଙ୍କୁ, ସେ ପିଲାମାନଙ୍କୁ ଆଜି ଉତ୍ସାହିତ କରିବା ସହିତ ତାଙ୍କୁ ଆଜି ପୁରସ୍କୃତ କରାଯିବ। ନିଶ୍ଚିତ ଭାବେ ଏହା ସମସ୍ତଙ୍କ ପାଇଁ ଏ ଅନୁଷ୍ଠାନର ଯିଏକି ମୁଖ୍ୟ ସୀତା ସାର୍ ଏବଂ ବିଦ୍ୟାଳୟର ଆମର ଯିଏକି ଅଛନ୍ତି ଅଧ୍ୟକ୍ଷା ମାନେ ସାହୁ ମ୍ୟାଡ଼ାମ, ତା ସହିତ ଶାନ୍ତି ଫାଉଣ୍ଡେସନର ସମସ୍ତ ଯେଉଁ ଅଛନ୍ତି କର୍ମକର୍ତ୍ତା ଏବଂ ଏଇ ବିଦ୍ୟାଳୟ ଏପରି ଏକ ବିଦ୍ୟାଳୟ ମୋ ପାଇଁ, ମୁଁ ସଦାବେଳେ ଏକ ଗର୍ବ ଅନୁଭବ କରେ। କାରଣ ପ୍ରତ୍ୟେକର ଜାତୀୟ ଦିବସ ହେଉ, ଯେକୌଣସି ପର୍ବପର୍ବାଣୀ ହେଉ, ଖେଳକୁଦ ହେଉ, ପ୍ରତ୍ୟେକ ଥର ମୋତେ ଡାକି ଏଇଠାରେ ମୋତେ ଦୁଇ ପଦ ମୋତେ କହିବାର ସୁଯୋଗ ଦେଇଥାନ୍ତି। ତେଣୁକରି ବିଦ୍ୟାଳୟ ପ୍ରତି ମୋର ଗୋଟେ ସ୍ପେଶାଲ ଗୋଟେ ଥାଏ, କ'ଣ ଥାଏ, ସ୍ନେହ ଥାଏ, ପିଲାଙ୍କ ପ୍ରତି ଗୋଟାଏ ମମତା ଥାଏ ଏବଂ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଯେପରି ଆଗକୁ ବଢ଼ିବେ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ ସମସ୍ତଙ୍କୁ ଅଶେଷ କୃତଜ୍ଞତା ଏବଂ ଶୁଭକାମନା।
ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଶୁଣିବା।
ମୋ ନାଁ ହେଉଛି ଭାରତୀ ସାହୁ। ମୁଁ ଆଗରୁ କୋରାପୁଟ ନାଲକୋର ସ୍କୁଲ, ଯେଉଁ ଦାମନଯୋଡ଼ିର ସ୍କୁଲରେ ଶିକ୍ଷକତା କରୁଥିଲି। ସେଇଟା ହେଉଛି ସରସ୍ୱତୀ ବିଦ୍ୟା ମନ୍ଦିର। ତେଣୁ ମୁଁ ଏଇ ବିଦ୍ୟାଳୟ ବିଷୟରେ ବି କିଛି ଜାଣିନଥିଲି। ସୁକୁମାର ସାର୍ ଆମର ଗୋଟେ ପ୍ରୋଗ୍ରାମରେ ଥରେ କହିଲେ ଯେ ତାଙ୍କୁ ଯେହେତୁ ଇନଭାଇଟ୍ କରାହେଇଥିଲା, କହିଲେ ମ୍ୟାଡ଼ାମ୍ ଯିବେ। ଆଉ ମୁଁ କହିଲି ହଁ ସାର୍, ଯିବି। ମୋତେ ବିଦ୍ୟା ମନ୍ଦିର ନାଁଟା ଶୁଣି ଭାରି ମାନେ ଖୁସି ଲାଗିଲା। କାରଣ ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ମୁଁ ସେଇଠି ଅନେକ ବାର୍ଷିକ ଉତ୍ସବ ପିଲାଙ୍କର ନିଜେ ପିଲାଙ୍କ ମାନେ କଲଚରାଲରେ ରହିଛି, ସବୁ କରିଛି। ତେଣୁ ଯେତେବେଳେ ଶୁଣିଲି, ମୋତେ ଭାରି ଆନନ୍ଦରେ ମୁଁ ଆସିଲି। ତେଣୁ ବାର୍ଷିକ ଉତ୍ସବ ମାନେ ଯେଉଁ ଆମର କରାହେଉଛି, ତାମାନେ ଗୋଟେ ଶିକ୍ଷାର ବା ଆମର ଏଜୁକେସନ୍ ଯେଉଁଟା ଆମେ କହୁଛେ, ପିଲାର ସର୍ବାଙ୍ଗୀନ ବିକାଶ ପାଇଁକା ଆମର ହେଉଛି ଅନୁଷ୍ଠାନ। ଖାଲି ପାଠ ପଢ଼େଇ ଦେଇକିରି ସାର୍ଟିଫିକେଟଟା ବା ପ୍ରମାଣପତ୍ର ପାଇଗଲେ ହେବନି। ତେଣୁ ଆମର ଯେଉଁ ସର୍ବାଙ୍ଗୀନ ବିକାଶ ଯେଉଁଟା ଆମେ କହୁଛେ, ପିଲାମାନେ ତାଙ୍କର।
ପଢ଼ିବା ସମୟରେ ଯଦି ଖେଳ ପିରିୟଡ଼ଟା ନ ରହିବ, ପିଲାମାନେ ଭାରି ଦୁଃଖ କରନ୍ତି, କାନ୍ଦନ୍ତି ଖେଳ ନଥିଲେ। ତେଣୁ ସବୁ ଯାକ ଯେଉଁ ତାଙ୍କର କୋ କରିକୁଲାର ଆକ୍ଟିଭିଟି ଗୁଡ଼ିକ ସବୁ ହେଲା, ସେମାନେ ଯାହା ସବୁ କରିଥାନ୍ତି, ତାର ଯେଉଁ ପୁରସ୍କାରଟି ସେମାନେ ଏଇ ବାର୍ଷିକ ଉତ୍ସବରେ ପାଆନ୍ତି। ବା କିଏ ମନେକର ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ହେଇଥାନ୍ତି, ତେଣୁ ସେମାନେ ଅନେଇଥାନ୍ତି ଆମକୁ କେବେ ସେ ପ୍ରାଇଜଟି ମିଳିବ। ତେଣୁ ସେଇ ଯେଉଁ ଖୁସିଟା ପିଲାଙ୍କର ମିଳେ ବାର୍ଷିକ ଉତ୍ସବରେ, ଆଉ ସମସ୍ତେ ଏକତ୍ରିତ ହେବେ, ଗୋଟେ କଲଚରାଲ ପ୍ରୋଗ୍ରାମ ହେବ, ଗେଷ୍ଟ ମାନେ ଆସିବେ, କିଏ କ'ଣ ପଦେ କହିବେ, ପିଲାମାନଙ୍କର ଉନ୍ନତି ପାଇଁ ଶୁଣିବେ। ତେଣୁ ଏଇଟା ତାଙ୍କୁ ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପିଲାମାନଙ୍କୁ ବହୁତ ଆନନ୍ଦ ଦିଏ। ତେଣୁ ମୁଁ ଆଜି ବହୁତ ଖୁସି, ଯାହା ହଉ ମୁଁ ଗୋଟେ ଅଦୃଷ୍ଟ ବା ଜଗନ୍ନାଥଙ୍କ କୃପାରୁ ମୋତେ କେହି ଚିହ୍ନି ନାହାନ୍ତି, ଏଠିକି ଡାକିଛନ୍ତି। ତେଣୁ ବୋଧେ ତାଙ୍କର ହିଁ ଇଚ୍ଛା ସିଏ ଏଠି ପିଲାମାନଙ୍କୁ ଦିପଦ କହିବା ପାଇଁ। ତେଣୁ ବହୁତ ଖୁସି। ଏ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ହଉ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ଧନ୍ୟବାଦ। ଆଜି ଆମର ଗଣପତିରେ ଯେଉଁ ଆମର ଆନୁଆଲ୍ ଫଙ୍କସନ୍ଟା ହେଉଛି, ସେ ବିଷୟରେ ଆପଣ କିଛିଟା କୁହନ୍ତୁ। ତ ଆମର ଶିକ୍ଷା ବିକାଶ ସମିତିର ସାର୍ ଆସିଛନ୍ତି, ତ ଦେଖନ୍ତୁ ସେ କ'ଣ କହୁଛନ୍ତି।
ଆମର ବିଦ୍ୟା ବିକାଶ ସମିତି ଓଡ଼ିଶାର ସମ୍ପାଦକ ଜଗନ୍ନାଥ ବସ୍ତିଆ। ଆମର ଏଇ ଶ୍ରୀ ଗଣପତି ଶିଶୁ ବିଦ୍ୟା ମନ୍ଦିର ବେଲଗଛିଆ ହେଉଛି ଆମ ବିଦ୍ୟା ବିକାଶ ସମିତିର ଗୋଟିଏ ବିଦ୍ୟାଳୟ, ଯିଏକି ଆମର ପ୍ରତ୍ୟେକ ବିଦ୍ୟାଳୟ ଭିତରୁ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଆମେ ଏଇ ଶିକ୍ଷା ଦେଉଛୁ ଯେ ଶିକ୍ଷା ସହିତ ସଂସ୍କାର, ଯେ ପିଲାମାନେ ଖାଲି ଶିକ୍ଷା ନୁହେଁ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଅଲରାଉଣ୍ଡର ଡେଭଲପମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁ। ପିଲାମାନେ କିଭଳି ପାଠ ସହିତ ଅନ୍ୟାନ୍ୟ ଜିନିଷ ସବୁ, ନାଚ, ଗୀତ, ଖେଳ, ଚିତ୍ରାଙ୍କନ ଏସବୁଥିରେ ନିପୁଣ ରହିବେ ଏବଂ ଏକ ନମ୍ବରରେ ସେମାନେ ପରିଗଣିତ ହେବେ, ଏହା ହିଁ ଆମର ଚେଷ୍ଟା। ସେଥିପାଇଁ ବିଦ୍ୟା ବିକାଶ ସମିତି ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରଖି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ବିକଶିତ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଆଗାମୀ 1 ତାରିଖ, ଏପ୍ରିଲ 1 ତାରିଖରେ ଆମର ଶାରଳା ଭବନଠାରେ ଆମର ବିଦ୍ୟା ବିକାଶ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଏଇ ବିଦ୍ୟାଳୟମାନଙ୍କରୁ, ଆମର ଯେଉଁ 120ଟି ବିଦ୍ୟାଳୟ ଅଛି ବିଦ୍ୟା ବିକାଶ ସମିତିର, ସେଥିରୁ ବଛା ବଛା ପିଲାମାନେ ସବୁ ଆସିବେ, ସେହି ଦିନ ବାର୍ଷିକ ଉତ୍ସବରେ ଭାଗ ନେବେ ଏବଂ ସେମାନଙ୍କ ଯାହା ପୁରସ୍କାର ଥିବ ସେଇଠାରେ ସେମାନଙ୍କୁ ପ୍ରଦାନ କରାଯିବ।
ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଗଣପତିରେ ଯେଉଁ ଆମର ଆନୁଆଲ୍ ଫଙ୍କସନ୍ଟା ହେଉଛି, ତାପରେ କିଛି ଆପଣ କୁହନ୍ତୁ।
ଆଜି ବର୍ଷକରେ ଗୋଟିଏ ଦିନ, ଯେଉଁଦିନ ପିଲାମାନେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଖୁସିରେ ସ୍କୁଲକୁ ଆସିଥାନ୍ତି ବିନା ୟୁନିଫର୍ମ। ଏଇଟା ଗୋଟେ ସ୍ପେଶାଲ ଜିନିଷ ଥାଏ, କାହିଁକି ନା 365 ଦିନ ପରେ ଏଇ ଗୋଟିଏ ଦିନ ଆସେ, ଯାହାକୁ ପିଲାମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି। କାରଣ ବର୍ଷ ତମାମ ବିଦ୍ୟାଳୟରେ ପାଠ ପଢ଼ା ଚାଲିଥିବା ବେଳେ ଆଜି ଗୋଟାଏ ଦିନ ଯେଉଁଟା ପିଲା ନାଚକୁଦ କରନ୍ତି ଏବଂ ତାଙ୍କ ମନ ମୁତାବକ ଗୀତ ଫୀତ ଗାଇ ଏ ଦିନଟା ସେ ବହୁତ ଖୁସିରେ କଟେଇଥାନ୍ତି। ତେଣୁ ଆମର ପ୍ରତିଦିନ ପାଠପଢ଼ା ସହିତ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ବିଦ୍ୟାଳୟରେ କରାଯାଇଥାଏ, ଯେମିତି ନାଚ ହେଲା, ଗୀତ ହେଲା, ବକ୍ତୃତା ହେଲା, ଯୋଗ ହେଲା, ବ୍ୟାୟାମ ହେଲା, ଏସବୁର କରିବାର ମୁଖ୍ୟ ଲକ୍ଷ୍ୟ ଥାଏ ଯେ ଆମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ କେମିତି ବିକାଶ କରାଯାଇପାରିବ। କାହା ଭିତରେ କେଉଁ ଗୁଣ ଅଛି ଆମେ ତ ଜାଣିନେ। ତେଣୁ ଆମେ ପାଞ୍ଚ ପ୍ରକାର ଚେଷ୍ଟା କଲେ ହୁଏତ ତା ଦେହରୁ ଗୋଟିଏ ଗୁଣ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଯେଉଁଟାକି ଆମର ଲୋକଲୋଚନକୁ ଆସିବ। ଏହାର ମୁଖ୍ୟ ଲକ୍ଷ୍ୟ ଥାଏ ବିଦ୍ୟାଳୟରେ ପାଠପଢ଼ା ସାଙ୍ଗରେ ଆମ ବିଦ୍ୟାଳୟମାନଙ୍କ ଏଇସବୁ ଜିନିଷ କାର୍ଯ୍ୟକ୍ରମ କରାଯାଇଥାଏ। ତା ଭିତରୁ ଏ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନାଚ ଗୀତ କାର୍ଯ୍ୟକ୍ରମ କରାଯାଉଛି, ବାର୍ଷିକ ଉତ୍ସବ କରାଯାଉଛି, ଇଏ ହେଉଛି ଅନ୍ୟତମ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ କିଛି କହିଲେ। ତ ଚାଲନ୍ତୁ ଏବେ ଆମେ ଦେଖିବା ପରେ ପିଲାମାନେ କ'ଣ କରୁଛନ୍ତି। ତ ପିଲାମାନଙ୍କର ବି ଆମେ ଦେଖିବା। ପିଲାମାନେ ଦେଖନ୍ତୁ, ସବୁ ରେଡ଼ି ହେଇକି ବସିଛନ୍ତି। ତ ଦେଖ, ପିଲାମାନେ ସବୁ ଡ୍ୟାନ୍ସ ପାଇଁ ପୁରା ରେଡ଼ି ହେଉଛନ୍ତି, କଷ୍ଟ୍ୟୁମ୍ ଚେଞ୍ଜ କରୁଛନ୍ତି, ମେକଅପ୍ ହେଉଛନ୍ତି। ଏଠି ଆମର ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି। ତ ଦେଖ, ତ ଆମେ ଏବେ ବ୍ଲଗ୍ ବନଉଛେ ଯେଉଁ ତାଙ୍କରିମାନଙ୍କ ପାଇଁ। ତ ଆମେମାନେ ତାଙ୍କର ବନଉଛେ ବ୍ଲଗ୍। ତ ପିଲାମାନେ ଅଛନ୍ତି। ତ ଦେଖ, ତ ଏବେ ଆମେ ଚାଲ ଯିବା, ଦେଖିବା ଆମର ଅତିଥିମାନେ ଯେଉଁ ଆସିଛନ୍ତି, ସେମାନେ କେମିତି କ'ଣ ଆସୁଛନ୍ତି, କ'ଣ କହୁଛନ୍ତି। ଚାଲ ଆମେ ଦେଖିବା ଉପରେ। ତ ଭଲ ଭାବରେ ଆମେ କେମିତି ସୁରୁଖୁରୁରେ ସବୁ କାମ ସରିବ, ତ ସେଇ ଅନୁସାରେ ଆମେ କାମଟା କରିବା। ତ ଚାଲ ଏବେ ଆମେ ଉପରକୁ ଯିବା, ବ୍ଲଗ୍ ବନେଇବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ABS Oxford principal ଆସିକି ଅଛନ୍ତି। ତମେମାନେ ଦେଖ କେମିତି ଆମର ସାର୍ ବହୁତ କଷ୍ଟରେ ଆସି ଯୋଗଦାନ ମଧ୍ୟ ଦେଇଛନ୍ତି। ଆଜି ଆହୁରି କେତେ ଅତିଥି ବୃନ୍ଦମାନେ ଆସିଛନ୍ତି। ତ ଦେଖ ଆମ ସାର୍ କ'ଣ କହୁଛନ୍ତି ଆମ ଗଣପତି ବିଷୟରେ। ସାର୍, ଆମର ଯେଉଁ ଆଜି ଗଣପତିରେ ଯେଉଁ ହେଉଛି ଆମ ଆନୁଆଲ୍ ଫଙ୍କସନ୍, ତାପରେ ଆପଣ କିଛି ବକ୍ତବ୍ୟ ଦିଅନ୍ତୁ।
ନମସ୍କାର। ଆଜି ଗଣପତି ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ବର୍ଷ ବାର୍ଷିକ ଉତ୍ସବ, ଚତୁର୍ଥ ବାର୍ଷିକ ଉତ୍ସବ। ଏହି ଉତ୍ସବଟି ପିଲାମାନଙ୍କ ଦ୍ୱାରା ବହୁତ ଖୁସିରେ ପାଳନ କରାଯାଉଛି। ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କର ସହଯୋଗରେ ଏତେ ସୁନ୍ଦର ପ୍ରୋଗ୍ରାମ କରାଯାଇଛି। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍।
ଲରେ ଲପା ଲରେ ଲପା ଲରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ଲରେ ଲପା ଲରେ ଲପା ଲରେ ଲପା, ଦୁନିଆରେ ସବୁଠାରୁ ଭଲ ମୋ ପାପା। ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲିଯିବି। ବେବି ମୋ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ମୋ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
Ding dong ଡୁବି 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 ଡୁବି, ତୁମ ଦୁନିଆ ତୁମ ପୃଥିବୀ। ଡିଙ୍ଗ ଡଙ୍ଗ ଡୁବି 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 ଡୁବି, ତୁମ ଦୁନିଆ ତୁମ ପୃଥିବୀ। ତୋ ପାଦରେ କଣ୍ଟା ଫୁଟିବା ଆଗରୁ ମୋ ପାଦ ପକେଇ ଦେବି। ବେବି ମୋ ବେବି, ତୁମର ବେବି, ତୁମ ଗେହ୍ଲା ବେବି। ବେବି ମୋ ବେବି, ତୁମର ବେବି, ତୁମ ଗେହ୍ଲା ବେବି।
ବେବି, ମୁଁ ଏଇଠି ବେବି। ରୁଷିଥିଲେ ହସେ ତମ ମୁହଁକୁ ଦେଖି, ତମ ମୁହଁ ଦେଖି ଦେଖି ଖୋଲେ ମୋ ଆଖି।
ଆଖି ସିନା ତୋର ହେଲେ ସପନ ମୋର, ଦେହ ସିନା।
କୋଟି କୋଟି 108ଟି ଦେଉଛି ନିଆହାର। ହର ହର ବମ ହର ହର ବମ ହର ହର ବମ ହର ହର। ଫୋପାଡ଼ିଛି ମୁଁ ପ୍ରଭୁ ପୂଜା କରି ପୂଜା ଥାଳି, ପୂଜାଉଛି ପଞ୍ଚାକ୍ଷର ଝୁଣା ଧୂପ ଦୀପ ଜାଳି।
ପାୟଲ ଛନ ଛନ ଛନକି ଗଲାନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନା। ଏ ବାଉଲା।
ମୁଁ ବହୁତ ଗର୍ବିତ ଆପଣଙ୍କୁ ସାକ୍ଷାତ କରିକିରି। ମୁଁ ଜାଣିନଥିଲି ଯେ ଏତେ କମ୍ ସମୟ ଭିତରେ ଏତେ କମ୍ ପିଲାମାନଙ୍କୁ ନେଇକରି ଏମିତି ପ୍ରୋଗ୍ରାମ କରାଯାଇପାରେ। ବହୁତ କଥା ଅଧଘଣ୍ଟାଏ ସମୟ ବିତେଇବା ଭିତରେ ମୁଁ ଚିନ୍ତା କରୁଛି। ଶ୍ରଦ୍ଧେୟ ସମସ୍ତ
ଉପାୟ ଥିବ।
ଝିଅ, ସାଇଡ୍ ଯା। ଝିଅ, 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 ଏପଟକୁ। ଦିବ୍ୟାଂଶୀ।
ଖାଇବାକୁ ଦିଅ। ମା, ତୁମେ ଚିନ୍ତା କରୁଛ କାହିଁକି? ମତେ କୁହ, ମୁଁ ସବୁ ଠିକ କରିଦେବି।
କଣ କହିବି ରେ ପୁଅ, ତୁ ଜନ୍ମ ହେଇନଥିଲୁ, ତୋ ବାପା ଯାଇଛନ୍ତି କୋଣାର୍କ ମନ୍ଦିର ତିଆରି କରିବାକୁ। ହେଲେ ମନ୍ଦିରର ତ ସବୁ କାର୍ଯ୍ୟ ସରିଗଲାଣି, ହେଲେ ମନ୍ଦିରର ଦଧି ନହୁତି ବସେଇ ପାରୁନାହାନ୍ତି। ତେଣୁ ରାଜା ଆଦେଶ ଦେଇଛନ୍ତି, ଯଦି 7 ଦିନ ଭିତରେ ମନ୍ଦିରର ମୁଣ୍ଡି ନ ମାରି ପାରିଲେ ତେବେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ।
ମା, ମତେ ଲାଗୁଛି ବୋଧହୁଏ ସେଠି କିଛି ତ୍ରୁଟି ରହିଯାଇଛି। ମୁଁ ସେଠାକୁ ଯିବି ମା।
କଣ କହିଲୁ? ଏଡ଼ିକି ବକେଟେ ପିଲାଟେ, ତୁ ସେଠାକୁ ଯିବୁ? ରହ, ତତେ ତୋ ବାପା ତତେ କେମିତି ଚିହ୍ନିବେ? ରହ, ମୁଁ ଆମ ବାଡ଼ି ବରକୋଳି ତତେ ଆଣିକି ଦଉଛି, ତୋ ବାପା ଜାଣିଲେ ତତେ ଚିହ୍ନି ପାରିବେ।
ବାପା।
କଣ କହିଲୁ? ମୁଁ ତୋ ପୁଅ? ମୋ ପୁଅ ବୋଲି?
ମାଇକ୍ଟା ଲଗେଇ।
ଆରେ, ଇଏ ତ, ହଁ, ଇଏ ତ ଆମ ବାରି ବରକୋଳି। ତାହେଲେ ତୁ ସତରେ ମୋ ପୁଅ?
ହଁ ବାପା। ବାପା, ମୁଁ ଶୁଣିଛି ରାଜା ଆଦେଶ ଦେଇଛନ୍ତି, 7 ଦିନ ଭିତରେ ମନ୍ଦିରର ମୁଣ୍ଡି ନ ମରା ହେଇପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ବାପା, ମୁଁ ଏ ମନ୍ଦିରର ମୁଣ୍ଡି ମାରିବି।
ରାଜା ଯଦି ଜାଣିବେ ସାମାନ୍ୟ 12 ବର୍ଷର ପିଲାଟି କୋଣାର୍କ ମନ୍ଦିରର ମୁଣ୍ଡି ମାରିଛି, ଆମ ସମସ୍ତଙ୍କର ମୁଣ୍ଡ କାଟ ହେବ।
ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ପଡ଼େ। ଆଜି ମତେ ବିଦାୟ ଦିଅ ବାପା। ଆଜି ମୁଁ 1200 ବଢ଼େଇଙ୍କ ପାଇଁ ମୁଁ ମୋ ଜୀବନକୁ ଉତ୍ସର୍ଗ କରିବି।
ନାଇଁ ପୁଅ, ନାଇଁ, ନାଇଁ ପୁଅ, ନାଇଁ ପୁଅ।
ଏ କଥା କାଳ
अंगना सजाऊंगी, दीप जला के दिवाली में मनाऊंगी। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। मेरी जन्म।
हुआ है लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक बेटा।
गुलाबी शरारा। ठुमक ठुमक जब हिट छे तू पहाड़ी बाटोमा, छम छम पायल घुंघरू बजन त्यारे खुटमा। ठुमक ठुमक जब हिट छे तू पहाड़ी बाटोमा, छम छम पायल घुंघरू बजन त्यारे खुटमा। लाल प्यार कंगन हाथ में चूड़ी छन हरा, लाल प्यार कंगन हाथ में चूड़ी छन हरा। चुनरी तेरी आए हाय चुनरी तेरी चमकनी गुलाबी शरारा। अरे चुनरी तेरी चमकनी गुलाबी शरारा। शरारा, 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 गुलाबी शरारा। गुलाबी शरारा। भली सिलाई भली कढ़ाई खुट में प्यारा झपकना, भली झूली रे डोरों की सुट पतारा लटकना। हाँ, भली सिलाई भली कढ़ाई खुट में प्यारा झपकना, भली झूली रे डोरों की सुट पतारा लटकना। एक जोड़ी में खर्च तेरा 4000, एक जोड़ी में खर्च तेरा 4000। अरे चुनरी तेरी आए हाय चुनरी तेरी चमकनी गुलाबी शरारा। चुनरी तेरी चमकनी गुलाबी शरारा। चुनरी तेरी चमकनी गुलाबी शरारा। अरे छम लागे मेरे सुआ रंगीली दोबारा, छम लागे मेरे सुआ रंगीली दोबारा। अरे चुनरी तेरी आए हाय चुनरी तेरी चमकनी गुलाबी शरारा। अरे चुनरी तेरी चमकनी गुलाबी शरारा। चुनरी तेरी चमकनी गुलाबी शरारा। चुनरी तेरी चमकनी गुलाबी शरारा। चुनरी तेरी चमकनी।
ତମେ ମାନେ ତ ଛକ ପାଣିକି ମନେ ରଖିଦେଇଥିବ। ଏବେ